ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ, ଆଉ ଏହାକୁ ନିର୍ମାଣ କରିବାର ଦାୟିତ୍ୱ ଦେଇଛନ୍ତି ଓଡ଼ିଆ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକକୁ, ଯିଏକି ବର୍ତ୍ତମାନ ଅଛନ୍ତି ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଡାଇରେକ୍ଟର ଜେନେରାଲ। ଶ୍ରୀଯୁକ୍ତ ଅଦ୍ୱୈତ ଗଡ଼ନାୟକ, ଆପଣଙ୍କୁ ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ନମସ୍କାର ସାର୍। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ଷ୍ଟାଚ୍ୟୁ ସ୍ଥାପନ ହେବ, ଆପଣ ଏହାକୁ ନିର୍ମାଣ କରିବାକୁ ଯାଉଛନ୍ତି ବା ତିଆରି କରିବାକୁ ଯାଉଛନ୍ତି। ଏହା ଆପଣଙ୍କ ପାଇଁ ଏକ ଦାୟିତ୍ୱ ନା ଏକ ବଡ଼ ସମ୍ମାନ ଭାବୁଛନ୍ତି?
ଦିଟା ଜାଗା, ମାନେ ସମ୍ମାନ ତ ବହୁତ ବଡ଼, ମାନେ ତାପରେ ଯେତେବେଳେ ସମ୍ମାନ କଥା ଆସୁଛି ଗୋଟେ ସ୍କଲଚର ତିଆରି କରିବା ପାଇଁ, ସେତେବେଳେ ଯେଉଁ ଆମେ ପ୍ରୋସେସରେ ଯାଉନା, ସେଇଟାକୁ ଗୋଟେ ଦାୟିତ୍ୱ ଅର୍ କାନ୍ଧଟା ଟିକେ ଭାରି ହେଲା ବେଳେ ଲାଗୁଛି, କ୍ୟୁଁକି ମାନେ ସୁଭାଷ ବୋଷଙ୍କର ଷ୍ଟାଚୁ କରିବା ମାନେ ଏଇଟା କେବଳ ମୋ ପାଇଁ ନୁହେଁ, ଏଥିରେ ଆମ ପୁରା ଭାରତ ସମ୍ମାନିତ ହେଉଛି। ଆଉ ଆମ ଷ୍ଟେଟ୍ରୁ ତ ମୁଁ କହୁଛି, ବାରମ୍ବାର ଏତେ ଫୋନ୍ ଆସୁଛି, ଏତେ କନଗ୍ରାଚୁଲେସନ୍ ଆସୁଛି, ଏତେ ଇଏ, ମାନେ ଆର୍ଟିଷ୍ଟ କମ୍ୟୁନିଟି ସମସ୍ତଙ୍କର ଇଚ୍ଛା ଯେ ସୁଭାଷ ବୋଷଙ୍କର ଷ୍ଟାଚୁ ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଯେ ଡିସିସନ୍ ନେଇଛନ୍ତି ଆଉ ଯେଉଁ ମିଡ଼ିୟମ୍ ପାଇଁ ସେ କହିଛନ୍ତି, ମାନେ ବହୁତ ମାନେ ସଠିକ୍ ଭାବରେ, ଆଉ ସମସ୍ତଙ୍କର ଇଚ୍ଛା ଯେ ସେଇ ଜାଗାରେ ହିଁ, ଯେମିତି ଅପେକ୍ଷା କରିଥିଲା ସେ ଜାଗା ଏତେ ବର୍ଷ ହେଇଗଲା, ଆଉ ସେ ଦାୟିତ୍ୱଟା ଯେତେବେଳେ ମୋତେ ଦେଇଛନ୍ତି ଆଉ ତାକୁ ଯେଉଁ ପ୍ରୋସେସରେ ଏବେ ନେଉଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ।
ବର୍ତ୍ତମାନ ଆପଣଙ୍କ ପାଇଁ ଦାୟିତ୍ୱ ମଧ୍ୟ ବହୁତ ବଡ଼ ରହିଛି ଏବଂ ବଡ଼ ସମ୍ମାନ ମଧ୍ୟ ଏଇଟା ଭାବୁଛନ୍ତି ଆପଣ।
ଆଜ୍ଞା, ହଁ।
ତ ଇଣ୍ଡିଆ ଗେଟ୍ର ଯେଉଁ 50 ବର୍ଷର ଇତିହାସ ରହିଛି, ତାହା ବର୍ତ୍ତମାନ ବଦଳିବାକୁ ଯାଉଛି ଏବଂ ସେଇ ଇତିହାସରେ ଆପଣଙ୍କ ନାଁ ମଧ୍ୟ ସାମିଲ ହେବାକୁ ଯାଉଛି।
ମାନେ ଆର୍ଟିଷ୍ଟ ପାଇଁ ଏତେ ବଡ଼ ଜିନିଷ ଲାଇଫରେ, ୟାଠୁ ବଡ଼ ଜିନିଷ କ'ଣ ହେଇପାରେ? ମାନେ ଭାବିଲେ କେମିତି ଗୋଟେ ଲାଗୁଛି ଯେ ସତେ କି ମାନେ ସେ ଯେଉଁ ଭାବନା ନା ଗୋଟେ ଆର୍ଟିଷ୍ଟ ପାଇଁ, ଆଉ ଇଣ୍ଡିଆ ଗେଟ୍ ସାମ୍ନାରେ ମାନେ ଗୋଟେ ସ୍କଲଚର, ପୁଣି ସୁଭାଷ ବୋଷଙ୍କର ସ୍କଲଚର ହେଉଛି, ସେ ପୁଣି ସେ ଯେଉଁ ପୁରୁଣା ଇତିହାସରେ ଇତିହାସ ତିଆରି ହେଉଛି, ସେଇଟା ମାନେ କହିଲା ବେଳେ କେମିତି ଲାଗୁଛି, ମାନେ କେତେ ଆନନ୍ଦ, କେତେ ଇଏ, ମାନେ କେତେ ବଡ଼ ଜିନିଷ ଗୋଟେ ଆର୍ଟିଷ୍ଟ ପାଇଁ ସେଇଟା, ମାନେ କେବଳ ଭାବି ହେବ, କିନ୍ତୁ ତାକୁ ଏକ୍ସପ୍ଲେନ୍ କରିବା ବି ବହୁତ କଷ୍ଟ।
ଭବିଷ୍ୟତରେ ଯେଉଁମାନେ ସେ ଷ୍ଟାଚ୍ୟୁ ଦେଖିବେ ଏବଂ ଷ୍ଟାଚ୍ୟୁ ନିର୍ମାଣ ଦାତାଙ୍କର ନାଁ ମଧ୍ୟ ରହିବ, ଆଉ ସେଥିରେ ଶ୍ରୀଯୁକ୍ତ ଅଦ୍ୱୈତ ଗଡ଼ନାୟକଙ୍କ ନାଁ ମଧ୍ୟ ରହିଲା, ଯୁଗ ଯୁଗ ଯାଏ ରହିବ ବର୍ତ୍ତମାନ।
ଆଜ୍ଞା, ମୁଁ ବି କାଲି ଫର ଷ୍ଟାଫ୍ ମାନଙ୍କୁ କହୁଥିଲି ସେ, କାରଣ ଆମର ପୁରା ଷ୍ଟାଫ୍ ଏଥିରେ ଯୋଡ଼ିକିରି ଅଛନ୍ତି, NGM ପୁରା ସମସ୍ତେ। ମୁଁ କହିଲି, ତମ ଗ୍ରାଣ୍ଟି ଚିଲଡ୍ରେନକୁ ଯେତେବେଳେ ନେଇକିରି ଆସିବ, କେତେ ଖୁସି ଲାଗିବ ଯେ ଆମେ NGM ତରଫରୁ ସମସ୍ତେ ମିଶିକିରି ଏଇଟା ହେଲ୍ପ କରିଥିଲୁ ଆଉ ଆମେ ତିଆରି କରିଥିଲେ ତାକୁ। ମାନେ ଏଇଟା ଗୋଟେ ଇତିହାସ, ମାନେ ଭାବିଲେ କେମିତି ଲାଗୁଛି ଯେ ସେ 15 ବର୍ଷ ପରେ କେମିତି ଲାଗିବ, 20 ବର୍ଷ ପରେ କେମିତି ଲାଗିବ, ଆମେ ଯେତେବେଳେ ନଥିବା କି ଯେତେବେଳେ ଆମେ 100 ବର୍ଷ ପାଳନ କରିବା ସେତେବେଳେ କେମିତି ଲାଗିବ।
ଆପଣଙ୍କର କଥାବାର୍ତ୍ତାରୁ ହିଁ ସେ ଖୁସିଟା, ସେ ଫିଲିଙ୍ଗସଟା ଜଣାପଡ଼ୁଛି ଯେ ଆପଣ କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ। ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଯେଉଁ କାମ ଆପଣଙ୍କ ପାଇଁ ଏହା କେତେ ସହଜ ବା କେତେ କଷ୍ଟ ଅଛି?
ଦେଖନ୍ତୁ, ଏଇଟା ହେଉଛି ଯେତେବେଳେ ମୁଁ ଓଡ଼ିଶାରୁ, ମାନେ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ମୂର୍ତ୍ତି ଯେତେବେଳେ ତିଆରି ହୁଏ, ସେ ଗୋଟେ ସ୍ୱପ୍ନରେ ଆସେ ଆମର ବଡ଼ ପୂଜାରୀ, ବଡ଼ ପଣ୍ଡା ଯାହା ଆମେ କହୁଛେ ତାଙ୍କୁ, ସେ ଗୋଟେ ପ୍ରୋସେସରେ ନିଅନ୍ତି କି ଏଇ ଦିଗରେ ଯିବ, ସେ ଦିଗରେ ଯିବ, ବିଭିନ୍ନ ପ୍ରକାର ସାମ୍ନାରେ ଏ ଥିବ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିବ। ସେ ପ୍ରୋସେସ ତାକୁ ଗୋଟେ କ୍ୟାରି କରେ, ସେ ଗଛ ପାଖରେ ପହଞ୍ଚନ୍ତି, ତାପରେ ତାକୁ ଗୋଟେ ପ୍ରସେସନରେ ଆଣିକିରି ତାର ରୂପଟା ତିଆରି ହୁଏ। ମୋତେ ବି ଏବେ ଲାଗୁଛି ସେ ଡ୍ରିମ୍ରେ ମୁଁ ଥିଲା ଭଳିଆ, କାରଣ ଗୋଟେ ଜିନିଷ ଏବେ ପଥର ଖୋଜିବାରେ ମୁଁ ବହୁତ ବ୍ୟସ୍ତ ଅଛି, କେଉଁ ଜାଗାରେ କ'ଣ ମିଳିବ, ଆଉ ଯେଉଁ ଜିନିଷ ମୁଁ ଚାହୁଁଛି ଜେଡ୍ ବ୍ଲାକ୍ ଯାହା ହେବା ଦରକାର, ଯେଉଁଥିରେ କି ମୁଁ ଚାହୁଁଛି ତାକୁ ସେ ରୂପଟାକୁ ଦେଇପାରିବି ବୋଲି। ତେଣୁ ସେଇ ଆକ୍ଚୁଆଲି ସେଇ ଜିନିଷଟା ଏକୁରେଟ୍ ମିଳିବା, ସେଇଟା ହେଉଛି ମୋର ଅଧା କାମ। ଆଉ ସେଇ ଯେଉଁ ପ୍ରୋସେସ୍ ବିଭିନ୍ନ ଜାଗାରେ ମୁଁ ଖୋଜୁଛି, ସାଉଥରେ ବି ଦେଖୁଛି, ସାଉଥରେ ବାଙ୍ଗାଲୋର କି ଚାମରାଜନଗର, ମହୀଶୂର ପାଖରେ କି ଆମର ଆନ୍ଧ୍ର, ତେଲେଙ୍ଗାନା, ମାନେ ସବୁ ଏ ସାଉଥ ବେଲ୍ଟଟା ପୁରା ମୁଁ ସର୍ଚ୍ଚ କରୁଛି, ଯେଉଁ ଜାଗାରେ କି ସେ ଯେଉଁ ଜିନିଷ ମୁଁ ଚାହୁଁଛି କନେକ୍ଟ କରିବା ପାଇଁ କି ଯେଉଁ ପଥରଟି ଆସିବ, ସେ ପଥରରେ ମାନେ ଯେମିତି ନ୍ୟାସନାଲ ପୋଲିସ ମେମୋରିଆଲ ପଥରଟାକୁ ମୁଁ ସେଠୁ ବାହାର କଲା ପରେ ଯେଉଁ ପ୍ରୋସେସରେ ମୁଁ ଆଣିଲି, ସେଟା ବି ଗୋଟେ ଇଣ୍ଟରେଷ୍ଟିଂ, କାରଣ ତାର ସ୍ପେଶାଲ ଭେହିକିଲ୍ ତିଆରି କରିବାକୁ ପଡ଼ିବ, ତାର ଲୋଡ୍ ନେଇକରି, କାରଣ ଏତେ ବଡ଼ ପଥର ଆଉ ଜେଡ୍ ବ୍ଲାକ୍, ଗୋଟେ ସ୍ପଟ୍ ନଥିବ, ସେଇ ହିସାବରେ ମୁଁ ଖୋଜୁଛି। ତେଣୁ ଏବେ କାମ କରିବାର ପ୍ରୋସେସ୍ ମାନେ ବହୁତ ମେଣ୍ଟାଲ, ଫିଜିକାଲ, ଯେଉଁ ସ୍ପିରିଚୁଆଲ, ସବୁ ଜିନିଷ ଗୁଡ଼ା ମିଶିକିରି ଗୋଟିଏ ମନ୍ଥନ ହେଲା ଭଳିଆ ଲାଗୁଛି। ତାପରେ ମୁଁ ଭାବୁଛି ଗୋଟେ ସପ୍ତାହ ପରେ ମୋତେ ସେଇ ଷ୍ଟେଜ୍ ଆସିବ କି ଯେଉଁ ଜାଗାରେ ମୁଁ ସେଇ ଜିନିଷଟାକୁ କନେକ୍ଟ କରିପାରିବି।
ତ ବର୍ତ୍ତମାନ ଆପଣଙ୍କୁ ଏଇଟା ଡିଫିକଲ୍ଟ ଲାଗୁଛି ଯେ କେମିତି ହେବ, ଯେଉଁ ଷ୍ଟ୍ରକ୍ଚର୍ସ ଆପଣ ଭାବିଛନ୍ତି ସେଟା କରିହେବ କି ନାହିଁ, ସେସବୁକୁ ନେଇକି ଏବେ ଆପଣ ଗୋଟେ ଡିଫିକଲ୍ଟିଜରେ ଅଛନ୍ତି?
ନାଇଁ, ଡିଫିକଲ୍ଟ, ମୁଁ ଯେଉଁ ମିଡ଼ିୟମ୍ ଚାହୁଁଛି, ମିଡ଼ିୟମଟା ହେଉଛି ଗୋଟେ ନେଚର। ଏଇଟା ଗୋଟେ ଯଦି ମେଟାଲରେ କାଷ୍ଟ ହୁଅନ୍ତା ସେ ଅଲଗା କଥା। କିନ୍ତୁ ନେଚର ଗୋଟେ ଜିନିଷ ଯେତେବେଳେ ଆପଣ ଖୋଜୁଛନ୍ତି, ସେଟାକୁ ଟେଷ୍ଟ କରିକିରି ଆଣିବା ନିହାତି ଦରକାର, କାରଣ ପଥର ଆପଣ ଜାଣିନାହାନ୍ତି ତା ଭିତରେ କ'ଣ ଅଛି, ତାର ଟେକ୍ସଚର କ'ଣ ଅଛି, ତାର କଲର କ'ଣ ଅଛି। ଏଇ ଜିନିଷଟା ନ୍ୟାଚୁରାଲ ମିଡ଼ିୟମ। ତେଣୁ ମିଡ଼ିୟମଟା ହେଉଛି ମୋର ଅଧା କାମ, ଯେଉଁଟାକି ମୁଁ ଖୋଜୁଛି ଏବେ। ତାପରେ ମିଡ଼ିୟମଟା ମିଳିଗଲା ପରେ, ଯେଉଁଟାକି ଚାହୁଁଛି ସେ କନେକ୍ସନ୍ ପାଇଁ, ତାପରେ କାମ କରିବା ବହୁତ ସହଜ, କାରଣ ଆଜିକାଲି ଆମ ପାଖରେ ଟେକ୍ନୋଲୋଜି ଅଛି, ଆମ ପାଖରେ ଟ୍ରାଡ଼ିସନାଲ ଟେକ୍ନୋଲୋଜି ଅଛି, ଆମେ ପୁରୁଣା ପଦ୍ଧତିରେ, କଣ୍ଟେମ୍ପୋରାରୀ ପଦ୍ଧତିରେ, ଆଉ ଆମ ପାଖରେ କଣ୍ଟେମ୍ପୋରାରୀ ଟୁଲ୍ସ ବି ଅଛି, ନ୍ୟୁମାଟିକ୍ ଟୁଲ୍ସ ଅଛି, 7 ଆକ୍ସେସ୍ ଟୁଲ୍ସ ଅଛି କି CNC tools ବି, ଅଲଗା ଅଲଗା ଜିନିଷ ଅଛି ଯେଉଁଟାକି ଆଜିକାଲି ଡିଜିଟାଲରେ ଆମେ କରିପାରିବା। ତାକୁ ସ୍କାନ୍ କରିକିରି ତାର ମୁଭମେଣ୍ଟ ନେଇକିରି ତାକୁ ବହୁତ କିଛି ଜିନିଷ ଅଛି, ମାନେ ଟେକ୍ନୋଲୋଜିରେ କିଛି କମ୍ ନାହିଁ। କିନ୍ତୁ ଯେଉଁ ଜିନିଷଟା ମୁଁ କହୁଛି, ଗୋଟେ ଯେଉଁ ଯାହା ପାଇଁ ଖୋଜୁଛେ ସେଟା ହେଉଛି ଷ୍ଟୋନ୍, ଯେଉଁ ଗ୍ରାନାଇଟ୍ ଷ୍ଟୋନ୍, ଯାହା ପାଖରେ ସେ ଇତିହାସ ଅଛି ସୁଭାଷ ବୋଷଙ୍କର, ତାକୁ ଖୋଜୁଛେ ଆମେ।
ଇତିହାସ ଅଛି ସୁଭାଷ ଚନ୍ଦ୍ର ବୋଷଙ୍କର। 25 ଫୁଟର ମୂର୍ତ୍ତି ଯେମିତି ଆପଣ କହିଲେ, ଏହାକୁ ଏଇ ମୂର୍ତ୍ତି ତିଆରି କରିବା ପାଇଁ ଆପଣଙ୍କୁ ଗୋଟିଏ ପଥରରେ ଆପଣ କରିବେ ଭାବୁଛନ୍ତି ନା କେତେଟା ପଥରକୁ ଆଡ୍ କରିକି କରିବେ?
ଦେଖନ୍ତୁ, 25 ଫୁଟ ନୁହେଁ, ଏଟା ଆକ୍ଚୁଆଲି ହେଉଛି 28 ଫୁଟ ପାଖ, କିନ୍ତୁ ମୋତେ 30 ଫୁଟର ଗୋଟେ ପଥର ବାହାର କରୁଛି ମୁଁ।
ଗୋଟିଏ ପଥର?
30 ଫୁଟର 8 ଫୁଟ 8, ମାନେ ଯେଉଁଟାକି ପ୍ରାୟ 250 ଟନ୍ ପାଖାପାଖି ସେ ପଥରଟା ହେବ। ହ୍ୟୁଜ୍, ମାନେ ତାକୁ ଟ୍ରାନ୍ସପୋର୍ଟ କରିବା, ତାକୁ ମାନେ ଖଣିରୁ ବାହାର କରିକିରି ଯେଉଁ ନ୍ୟାଚୁରାଲ ପ୍ରୋସେସରେ ଆମେ ଉପରକୁ ଆଣିବା, କାରଣ ଏତେ ହେଭି ଜିନିଷକୁ ଲୋଡ୍ କରିକିରି ମୁଁ ଯେତେବେଳେ ନ୍ୟାସନାଲ ପୋଲିସ ମେମୋରିଆଲ କରୁଥିଲି, ତାର ପ୍ରୋସେସ୍ ଆପଣ କେବେ କେବେ ଦେଖିଥିବେ ଯେ ମୁଁ କେମିତି କ'ଣ ନେଇକିରି ଆସୁଥିଲି। ତାର ଲୋଡ୍ ଡାଇଭର୍ଟ କରିବା ପାଇଁ ଆମେ 164 ହ୍ୱିଲ୍ ଲାଗିଥିଲା ସେ ଗାଡ଼ିଟାରେ। ତେଣୁ ସେ ଯେଉଁ ଗୋଟେ ଜିନିଷକୁ ଟ୍ରାନ୍ସଫର କରିକିରି ଦିଲ୍ଲୀ ଆଣିବା, ସେ ବି ବହୁତ ବଡ଼ ଚ୍ୟାଲେଞ୍ଜ।
ଓକେ। ଶ୍ରୀଯୁକ୍ତ ଗଡ଼ନାୟକ, ମୁଁ ଗୋଟେ ଜାଗାରେ ପଢ଼ିଥିଲି, ଆପଣ ଗୋଟେ ଜାଗାରେ କହିଥିଲେ ଯେ ଏଇ ମୂର୍ତ୍ତି, ନେତାଜୀଙ୍କର ଯେଉଁ ମୂର୍ତ୍ତି ତିଆରି ହେବ ତାହା ମଧ୍ୟ କଳା ରଙ୍ଗର ହେବ। କାରଣ କ'ଣ କଳା ରଙ୍ଗ ପାଇଁ?
ଆଜ୍ଞା, ସେଇଟା ବହୁତ ସୁନ୍ଦର। ମୁଁ ଆକ୍ଚୁଆଲି କଳା ରଙ୍ଗକୁ ହିଁ ଭଲ ପାଏ। ମୋର ଯେତେ ବି କାମ ଦେଖିବେ ସବୁ ହେଉଛି କଳା ରଙ୍ଗ। ଆଉ କାହିଁକି ମୁଁ ଭାବେ ବ୍ଲାକ୍ କଲର୍ଟା ଆଜ୍ଞା ସବୁ କଲର୍କୁ ନେଇଯାଏ, ମା ଭଳିଆ, ମା କାଳୀ ଯେମିତି ଜଗନ୍ନାଥଙ୍କ ରଙ୍ଗ କଳା, କୃଷ୍ଣଙ୍କ ରଙ୍ଗ କଳା, ଯେ କି କଳା ସମସ୍ତଙ୍କୁ ଅବଜର୍ଭ କରିନିଏ। ଆଉ ସେଇ କ୍ୟାରେକ୍ଟର ସୁଭାଷ ବୋଷଙ୍କ ପାଖରେ ଅଛି। ସବୁ ଜିନିଷକୁ ଦେଖିଲେ ବ୍ଲାକ୍ ରଙ୍ଗ ଭିତରେ ସେଇ ଜିନିଷଟା ଅଛି, ଯେଉଁଟାକି ଆମର ପୂର୍ବଜମାନେ ବି କହିକିରି ଯାଇଛନ୍ତି। ତେଣୁ ଆମେ ବ୍ଲାକ୍ କଲର୍ ପ୍ରଧାନମନ୍ତ୍ରୀ ସେ କହିଛନ୍ତି, ଆମେ ବି ଚିନ୍ତା କରୁଛେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଜଗନ୍ନାଥଙ୍କ ରଙ୍ଗ କଳା, ସେଇଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ?
ନିଶ୍ଚିତ ଭାବେ ଜଗନ୍ନାଥଙ୍କ ରଙ୍ଗକଳା ଏବଂ ଓଡ଼ିଶା ମାଟିରେ ସେ ଜନ୍ମ ନେଇଛନ୍ତି, ଆଉ ୟାଠୁ ସୁନ୍ଦର କିଛି ବି ହେଇପାରିବନି। ଶ୍ରୀଯୁକ୍ତ ଗଡ଼ନାୟକ, ଆପଣ କହିଲେ ଆପଣ ଗ୍ରାନାଇଟ୍ ପଥର ଖୋଜୁଛନ୍ତି ଏବଂ ମୁଁ ଏଠି ପଚାରିବାକୁ ଚାହିଁବି ଯେଉଁ ନେତାଜୀଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି ଏବଂ ଗ୍ରାନାଇଟ୍ ପଥର ଯାହାକୁ ଆପଣ ଚୁଜ୍ କରୁଛନ୍ତି କରିବା ପାଇଁ, ଭାବୁଛନ୍ତି କି ଏଇ ଦୁଇଟା ଭିତରେ କିଛି ସାମଞ୍ଜସ୍ୟ ରହିଛି?
ନିଶ୍ଚୟ, ଆପଣ ଦେଖନ୍ତୁ, ଯେଉଁ ହିସାବରେ ତାଙ୍କର କ୍ୟାରେକ୍ଟର ଆପଣ ଷ୍ଟଡି କରିବେ, ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର।
ହୁଁ ହୁଁ
ଆଉ ଆମର ପ୍ଲାନେଟରେ ଯଦି ଆମେ ଷ୍ଟଡି କରିବା, ସବୁଠୁ ଓଲ୍ଡେଷ୍ଟ ଫ୍ୟାମିଲି ମେମ୍ବର ହେଉଛି ଗ୍ରାନାଇଟ୍। ଆଉ ବହୁତ ଷ୍ଟ୍ରଙ୍ଗ ବି, ଯେତେ ପୁରୁଣା ସେତେ ଷ୍ଟ୍ରଙ୍ଗ। ଆଉ ସେ ତା ଭିତରେ ଆପଣ ଷ୍ଟଡି କରିପାରିବେ ତାର ଯେଉଁ ଟେକ୍ସଚରକୁ, ତାର ମାନେ ସମସ୍ତଙ୍କୁ ପଥରଟା ତିଆରି ହେବା ପାଇଁ ଆଜ୍ଞା ଲକ୍ଷ ଲକ୍ଷ ବର୍ଷ ଲାଗୁଛି, ସେମିତି ତ ହେଇଯାଉନି।
ଆଜ୍ଞା,
ତେଣୁ ମାନେ ସିଏ ବି ତାଙ୍କର ଚିନ୍ତା, ମାନେ ସବୁ ଜିନିଷକୁ ତା ଭିତରେ ଯେମିତି
ସମାହିତ କରିପାରୁଛନ୍ତି।
ଖୁନ୍ଦିକିରି ରଖିଲା ଭଳିଆ ମୋତେ ଲାଗୁଛି। ସେ ଯେଉଁ ଷ୍ଟ୍ରଙ୍ଗନେସ୍ଟା, ମାନେ ଗୋଟେ ଆର୍ଟିଷ୍ଟ ଯେତେବେଳେ ଚିନ୍ତା କରେ ଗୋଟେ କିଛି ଗୋଟେ ମୂର୍ତ୍ତି ହଉ କି, ଆକ୍ଚୁଆଲି ଆମେ କେବଳ ମୂର୍ତ୍ତିଟା ତିଆରି କରୁନେ, ତାର ଏସେନ୍ସଟାକୁ ବି ନେବା ଦରକାର। ତେଣୁ ସେଥିରେ ସବଜେକ୍ଟ ହେଉଛନ୍ତି ସୁଭାଷ ବୋଷ। ତେଣୁ ସେଇଥିପାଇଁ ପର୍ଟିକୁଲାର ମିଡ଼ିୟମ୍ ଯେଉଁଟା ଆମେ ବାଛିଛେ, ସେଇଟା ହେଉଛି ଗ୍ରାନାଇଟ୍। ମାନେ ତାଠୁ ବଢ଼ିଆ ମିଡ଼ିୟମ୍ କିଛି ହେଇନପାରେ।
ତ ବର୍ତ୍ତମାନ ଆପଣ ଚିହ୍ନଟ କରିପାରିଛନ୍ତି କେଉଁ ଜାଗାରୁ ଆପଣଙ୍କୁ ଏଇ ଗ୍ରାନାଇଟ୍ ଷ୍ଟୋନ୍ଟା ମିଳିପାରିବ? କେଉଁ କେଉଁ ଏରିଆ ଆପଣ ଖୋଜିଲେଣି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା ହଁ ଆଜ୍ଞା, ତିନି ଚାରି ଜାଗା ଆମେ ଖୋଜିଲୁଣୁ। ଯେମିତି ଆରମ୍ଭ କରିଥିଲୁ ଆନ୍ଧ୍ରରୁ, ତାପରେ ତେଲେଙ୍ଗାନା, ତାପରେ ମହୀଶୂର, ଚାମରାଜନଗର, ବାଙ୍ଗାଲୋର ପାଖରେ।
ହୁଁ ହୁଁ
ସବୁ ଜାଗାରେ ଟିମ୍ ଯାଇକରି କାମ କରୁଛନ୍ତି। ବିଭିନ୍ନ ରେଗୁଲାର ଆମେ କଣ୍ଟାକ୍ଟରେ ଅଛୁ, କାରଣ ସେ କେଉଁ ଜାଗାରେ ତ ସେ ପଥର କ୍ୱାଲିଟି ମିଳିଯାଉଛି, କିନ୍ତୁ ସାଇଜ୍ ମିଳୁନି।
ହୁଁ ହୁଁ
ତେଣୁ ଅଲଗା ଅଲଗା ଜାଗାରେ ସେମାନେ ଏକ୍ସରସାଇଜ କରୁଛନ୍ତି।
ଓକେ।
5-7 ଦିନରେ ସେ ରେଜଲ୍ଟ ନିଶ୍ଚୟ ଆମେ ପାଇଯିବୁ।
ମୂର୍ତ୍ତି ଯେତେବେଳକୁ ତିଆରି କରିବେ, ଏକ୍ଜାକ୍ଟଲି ସେମିତି ହିଁ ଲୋକମାନେ ଆଗକୁ ଦେଖିବାକୁ ପାଇବେ ପ୍ରକୃତରେ?
ହଁ, ଏକ୍ଜାକ୍ଟ ସେୟା। ଟିକେ ଯେତେବେଳେ ବଡ଼ ସ୍କେଲରେ କାମ ହେବ, ଟିକେ ତ ଚେଞ୍ଜ ହେବ, କିନ୍ତୁ କ୍ୟାରେକ୍ଟର ସେଇ ଜିନିଷ ଏକ୍ଜାକ୍ଟ ସେୟା ରହିବ।
ଓକେ। ଅଗଷ୍ଟ 15ରେ ସ୍ଥାପନ କରିବା ପାଇଁ କୁହାଯାଇଛି। ତ ଆପଣଙ୍କ ଟିମ୍ ଲାଗିଛନ୍ତି, ବହୁତ କମ୍ ସମୟ ରହିଛି, ଅନେକ ପରିଶ୍ରମ କରିବାକୁ ପଡ଼ୁଥିବ ଏବେ।
ଆଜ୍ଞା, ନିଶ୍ଚୟ ଆଜ୍ଞା। ଏବେ ଦିନ ରାତି ଗୋଟେ ହେଇଯାଇଛି, ନା ଦିନ ନା ରାତି କିଛି ନାହିଁ। କାରଣ ଆମେ ଏତେ 6 ମାସ ଭିତରେ ଆମର ଗୋଟେ ବର୍ଷର କାମ କରିବୁ, ତେଣୁ ସେଇ ସ୍ପିଡ଼ରେ ଆମେ କାମ ଚଲେଇଛୁ।
ହୁଁ ହୁଁ
କାରଣ ଗ୍ରାନାଇଟ୍ରେ କାମ କରିବା ଟିକେ ଟାଇମ୍ ଟେକିଂ ଥାଏ, କିନ୍ତୁ ଏବେ ଯେଉଁ ଟେକ୍ନୋଲୋଜି ଅଛି, ଆମେ ତାକୁ ୟୁଜ୍ କରିକିରି ଆଉ ଆମର ଟ୍ରାଡ଼ିସନାଲ୍ ଜିନିଷକୁ ୟୁଜ୍ କରିକିରି, ଆମର ଯେଉଁ ଟିମ୍, ଯେଉଁ ରିସର୍ଚ୍ଚ ଟିମ୍, ଆପଣ ଦେଖନ୍ତୁ ତାଙ୍କର ଡିଟେଲ୍। ଆମେ ଯାହା ଭାବୁଛେ କ୍ୟାରେକ୍ଟର ସିଏ ଅଲଗା କଥା, କିନ୍ତୁ ତାଙ୍କର ଡିଟେଲ୍, ତାଙ୍କ କ୍ୟାପ୍ଟା କେମିତି ଅଛି, କ୍ୟାପ୍ ଭିତରେ ଟେକ୍ସଚର୍ କ'ଣ ଅଛି, ସେଥିରେ କ'ଣ ବଟ୍ କେଉଁଠି ତାଙ୍କର ବ୍ୟାଚ୍ ଲାଗିଛି, ସେଇଟା ମାନେ ଆମର ଯେଉଁ ଟ୍ରାଡ଼ିସନାଲ୍ ଆର୍ଟିଷ୍ଟ, ଯେଉଁ ଆମ ପାରମ୍ପରିକ କାରିଗର କହୁଛେ, ସେମାନେ ବହୁତ ସୁନ୍ଦର ଭାବରେ ତାକୁ କରିପାରିବେ।
ହୁଁ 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 ହୁଁ
କିନ୍ତୁ ଆମକୁ ତାକୁ ଷ୍ଟଡି କରିବା ଦରକାର, ତାଙ୍କର ବୁଟ୍, ତାଙ୍କର କପଡ଼ା କେମିତି, ସବୁ କିଛି। ଯେତେବେଳେ ତା ଭିତରେ ଟେକ୍ସଚର୍ କ'ଣ ଅଛି, ଆପଣ ଯେତେବେଳେ ଆମର ଡିଟେଲ୍ ଆର୍କାଇଭ୍, ମାନେ ଯେତେବେଳେ ଷ୍ଟଡି ଡିଟେଲ୍ ଆମକୁ ମିଳିଯିବ, ପୁରା ଏଲିମେଣ୍ଟ ସବୁ କ'ଣ କ'ଣ ହେବା ଦରକାର, ତା ଭିତରେ ଡିଟେଲ୍ ଆମକୁ ଆସିଯିବ, ତାପରେ ଆମକୁ କାମ କରିବାର ଗୋଟେ ଅଲଗା ଟାଇପ୍ର ଫିଲ୍ ହେବ ଯେ ଆମେ ତା ଭିତରେ ଖେଳିପାରିବା ବିଭିନ୍ନ ପ୍ରକାର ଇଏରେ।
ଶ୍ରୀଯୁକ୍ତ ଗଡ଼ନାୟକ ବାବୁ, ଆପଣଙ୍କର ଯେଉଁ କୃତିକାର୍ଯ୍ୟ ବା ଆପଣଙ୍କ ଯେଉଁ ସ୍କଲ୍ପଚର୍ସ ଦେଖିବାକୁ ମିଳୁଛି, ସେଥିରେ ସବୁବେଳେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆଉ ସେଇଟା ହେଉଛି ଲାର୍ଜର ଦ୍ୟାନ୍ ଲାଇଫ୍, ଯେଉଁଟା କୁହନ୍ତି ଆପଣ ବଡ଼ ଏବଂ ନିଖୁଣ। ଏହା ପଛରେ ଭାବନାଟା କ'ଣ ଏକ୍ଜାକ୍ଟଲି ଏଇଟା?
ଦେଖନ୍ତୁ, ଆଜି ବି ଗଣତନ୍ତ୍ର ଦିବସରେ ଦେଖିଥିବେ, ଆମେ ଯେଉଁ ପେଣ୍ଟିଂ କରିଥିଲୁ ଆମର ଅନସଙ୍ଗ ହିରୋକୁ ନେଇକିରି, ହ୍ୟୁଜ୍ ସ୍କେଲ୍, ମାନେ 2 କିଲୋମିଟର ପର୍ଯ୍ୟନ୍ତ ପେଣ୍ଟିଂ।
ହୁଁ ହୁଁ
ମାନେ ଯେତେବେଳେ ଆପଣ ଗୋଟେ ଭବ୍ୟ ରୂପ ଦେଖାଇବା ପାଇଁ, ଯେମିତି ବିଶ୍ୱରୂପ, ହଁ, ବିଶ୍ୱରୂପ ଦେଖାଇଲା ପରେ ଅର୍ଜୁନକୁ ବୁଝିପାରିଲେ ଯେ କ'ଣ ମାନେ ଆମେ ବି ଯେତେବେଳେ ଆପଣ ଦେଖନ୍ତୁ, ଆମେ ଗୋଟେ ମନ୍ଦିର ବି କରୁଥିଲେ, ମନ୍ଦିରରେ ଗୋଟେ ବହୁତ ବଡ଼ ଗେଟ୍ ହେଇଥିବ।
ହୁଁ ହୁଁ
ଆପଣ ଯେତେବେଳେ ସାମ୍ନାକୁ ଆସନ୍ତି ନା, ଉପରକୁ କରି ଦେଖନ୍ତି, ସେତେବେଳେ ଆପଣ ନିଜେ ଅଧା ଫିଲ୍ଟର ହେଇଯାଆନ୍ତି।
ହୁଁ ହୁଁ ଓକେ।
ମାନେ ଗୋଟେ ବଡ଼ ଜିନିଷ ସାମ୍ନାରେ ଆପଣଙ୍କୁ ଏମିତି ଦେଖିବାକୁ ପଡ଼େ, ଝୁକିବାକୁ ପଡ଼େ। ତେଣୁ ମୋର ଇଚ୍ଛା ସଦାବେଳେ ସେଇ ହିସାବରେ କି ଆପଣ ସେ ସ୍କଲଚର ସାମ୍ନାରେ ଯେମିତି ନିଜକୁ ଝୁକିଯିବେ, ସେଇଥିପାଇଁ ମୁଁ ବଡ଼ ସ୍କେଲରେ କାମ କରେ। ଆଉ ତାକୁ ଆମର ମୋ କଥା ନୁହେଁ, ଆମର ପୁରୁଣା ଲୋକ ସେଇଟା ଆମର ମନ୍ଦିର ଗୁଡ଼ା ବହୁତ ବଡ଼ ହେଉଥିଲା। ଆପଣ ଏବେ ସହରରେ ବଡ଼ ବଡ଼ କଣ୍ଟେମ୍ପୋରାରୀ ବିଲ୍ଡିଂ ହେଉଛି, ସେ ଅଲଗା କଥା, କିନ୍ତୁ ବହୁତ ତା ଫଳରେ ଯିଏ ତା ପାଖକୁ ଆସୁଥିଲା ନିଜେ ସେ ସରେଣ୍ଡର କରିନେଉଥିଲା।
ହୁଁ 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 ହୁଁ
ତେଣୁ ଗୋଟେ ବଡ଼ ସ୍କଲଚରର ମହତ୍ଵ ସେୟା, ମାନେ ତାକୁ ଆପଣ ଆପେ ଆପେ ସରେଣ୍ଡର କରିନେବେ।
ଆପଣଙ୍କର ପୁରୁଣା କାମ ଏବଂ ବର୍ତ୍ତମାନ ନେତାଜୀଙ୍କର ମୂର୍ତ୍ତି ଯେଉଁଟା ଆପଣ ଏବେ ତିଆରି କରିବେ, ତା ଭିତରେ କିଛି ପାର୍ଥକ୍ୟତା ରଖିବେ ଭାବୁଛନ୍ତି କି? ଭାବନାକୁ ନେଇକି ହଉ ବା କାମକୁ ନେଇକି କ'ଣ ପାର୍ଥକ୍ୟ ରହିବ?
ନିଶ୍ଚୟ, ଏଇଟା ହେଉଛି ପୁରା ରିଅଲିଷ୍ଟିକ୍ କାମ, ମାନେ ଏ ପୁରା କମନ୍ ଲୋକ ତାକୁ ଭଲ ଭାବରେ ବୁଝିପାରୁଥିବା ଦରକାର ଆଉ ଫିଲ୍ କରିପାରୁଥିବା ଦରକାର। ତାର ଡିଟେଲ ଏତେ ଡିଟେଲ କି ମୋତେ ସବୁ ଜାଗାରେ ସର୍ଚ୍ଚ କରିବାକୁ ପଡ଼ୁଛି ତାର, କାରଣ ଏଇଟା ଗୋଟେ ହିଷ୍ଟ୍ରିକୁ ମୁଁ ହିଷ୍ଟ୍ରି ତିଆରି କରୁଛି, ଆଉ ସେଗୁଡ଼ା ଯେଉଁ ତିଆରି ହେଇଛି ତାକୁ ହିଷ୍ଟ୍ରିର ପାର୍ଟ, କିନ୍ତୁ ୟା ଭିତରେ ରହୁଛି ବହୁତ କିଛି ଯେଉଁଟାକି ପବ୍ଲିକକୁ ମୁଁ ଚାହୁଁଛି ଡାଇରେକ୍ଟ କନେକ୍ଟ କରିବା ପାଇଁ।
ତ ଭାବନା ସହିତ ଆପଣ କହୁଛନ୍ତି।
ସେ ଇଜିଲି ମାନେ ଯେଉଁ ଜାଗା, ହଁ, ଯେଉଁ ଜାଗାଟା ମାନେ ଇଣ୍ଡିଆ ଗେଟ୍ ସାମ୍ନାରେ ସନ୍ଧ୍ୟାକୁ ପ୍ରାୟ 20-25 ହଜାର ଲୋକ ଆସନ୍ତି, କାରଣ ଏନ୍ଜିଏମ୍ ମୋର ଅଫିସଟା ସେ ସାମ୍ନାରେ ଆଜ୍ଞା।
ହୁଁ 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 ହୁଁ
ତେଣୁ ମୁଁ ଏଇଠୁ ବି ଦେଖିପାରୁଛି ଯେଉଁ ଜାଗାରେ ସ୍କଲଚରଟା ରହିବ, ମୁଁ ଏଇଠୁ ବି ଦେଖିପାରୁଛି ସେ ହଲୋଗ୍ରାମଟା ସନ୍ଧ୍ୟାରେ ମୁଁ ହିଁ ନିଜେ ଦେଖୁଛି।
ଆଜ୍ଞା।
ତେଣୁ ମୁଁ ଦେଖୁଛି ଏତେ ଲୋକ ଆସୁଛନ୍ତି, ସେମାନେ କେମିତି ଡାଇରେକ୍ଟ କନେକ୍ଟ କରିପାରିବେ, ସେଇ ଜିନିଷଟା ବହୁତ ଜରୁରୀ। ଗୋଟେ ସ୍କଲଚର ନିଜେ କେମିତି ତାଙ୍କ ସହିତ ଡାଇଲଗ କରିପାରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଶ୍ରୀଯୁକ୍ତ ଗଡ଼ନାୟକ, ଆପଣଙ୍କ ଠାରୁ ଆମେ ତ ଜାଣିଲେ ନେତାଜୀଙ୍କ ମୂର୍ତ୍ତିକୁ ନେଇକି ବର୍ତ୍ତମାନ ଆପଣ ଚାଲିଛି ଆପଣଙ୍କ ପ୍ରସ୍ତୁତି, କିନ୍ତୁ ଆପଣଙ୍କ ଠାରୁ ଟିକିଏ ଅଲଗା ଟପିକ୍ ଆଡ଼କୁ ମଧ୍ୟ ଆସିବାକୁ ଚାହିଁବି। ଯେହେତୁ ଆପଣ ଜଣେ ଶିଳ୍ପୀ, ଆପଣ ଥରେ କହିଥିଲେ ଯେଉଁ ଗାଁରେ ଯେଉଁ ଶିଳ୍ପୀକାର ବା ଯେଉଁ ଶିଳ୍ପୀ ଯିଏ ତିଆରି କରୁଛନ୍ତି ଏବଂ ଆର୍ଟ କଲେଜରୁ ଯେଉଁ ତିଆରି କରୁଥିବା ଶିଳ୍ପୀଙ୍କର ସ୍କଲ୍ପଚର୍ସ ହୁଅନ୍ତୁ ବା ଚିତ୍ର କଥା କୁହନ୍ତୁ, ସବୁବେଳେ ଦେଖିବାକୁ ମିଳେ ଯେ ଗାଁରେ ତିଆରି କରିଥିବା ଶିଳ୍ପୀର ସେତିକି ମାନ୍ୟତା ନଥାଏ, ଛୋଟ ମାନାଯାଏ।
ହଁ,
ଏଇଟା କ'ଣ ସତ?
ଏଇଟା ନିରାଟ ସତ୍ୟ କଥା। କାହିଁକି ମୁଁ ଏବେ ଯେଉଁ ରାଜପଥରେ ଯେଉଁଟା ଆମେ କଲେ, ଆମେ ଯେଉଁ କଳା କୁମ୍ଭ କଲେ, ସେଇଥିରେ ଆମେ ତାଙ୍କୁ ଏକ୍ସପେରିମେଣ୍ଟ କରିଥିଲୁ।
ହୁଁ ହୁଁ
ମାନେ ସବୁ ଆମେ ଯେଉଁ ଟ୍ରାଡ଼ିସନାଲ୍ ଆର୍ଟିଷ୍ଟ, ଯେଉଁ ଇଣ୍ଡିଜେନସ୍ ଆର୍ଟିଷ୍ଟ କି କଣ୍ଟେମ୍ପୋରାରୀ, ଆମେ ସମସ୍ତଙ୍କୁ ଗୋଟେ ଜାଗାକୁ ଆଣିଥିଲୁ। ଆଉ ସେଇ ଜାଗାରେ ଆମେ ଚାହୁଁଥିଲୁ ଗୋଟିଏ ପ୍ଲାଟଫର୍ମରେ ରଖନ୍ତୁ, ଗୋଟିଏ ଜାଗାରେ ଖାଇବା, ଗୋଟିଏ ଜାଗାରେ ଗାନା ଗାଇବା, ଗୋଟିଏ ଜାଗାରେ ଡାନ୍ସ କରିବା, ଗୋଟିଏ ଜାଗାରେ ପେଣ୍ଟିଂ କରିବା, ମାନେ ସବୁ ମିଶିକିରି। ଆମର କ'ଣ ହେଉଛି, ଗୋଟେ ଜାତିବାଦ ରହୁଛି, ମାନେ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ଅଲଗା, ସେ ଇଣ୍ଡିଜେନସ୍ ଆର୍ଟିଷ୍ଟ ଆମର ଅଲଗା, ପୁରା ମାନେ ଗୋଟେ ତାଙ୍କୁ ଭାବୁ ସେ ସିଡ୍ୟୁଲ୍ କାଷ୍ଟ, ଆମେ ହେଉଛୁ ବ୍ରାହ୍ମୀଣ କାଷ୍ଟ, ଏ ତାପରେ କାଷ୍ଟ ସିଷ୍ଟମ ଗୋଟେ ଅଲଗା ଅଲଗା ଟାବୁ କରିଦିଆହେଇଛି।
ଓକେ। ଆଟମସ୍ଫିୟର ତିଆରି କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି କରିକି ଆପଣ କହୁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, ଯେଉଁଟାକି ବହୁତ ଦରକାର।
ଆଜ୍ଞା।
ନହେଲେ ଆପଣ ଦେଖୁଛୁ ଆମର ଧୀରେ ଧୀରେ ଆପଣ ଆମ ପୁରୁଣା ମନୁମେଣ୍ଟ ବି ଧୀରେ ଧୀରେ ଖରାପ ହେଉଛି। ଆପଣ କୋଣାର୍କ ଏବେ ଗଲେ କିଛି ଦିନ ପରେ ଆଉ ଧୀରେ ଧୀରେ କ'ଣ ଜଳବାୟୁ ତାକୁ ବି ନଷ୍ଟ କରୁଛି।
ହୁଁ ହୁଁ
ଆଉ ଧୀରେ ଧୀରେ ଆଉ 50 ବର୍ଷ ପରେ ଥିବ କି ନଥିବ ମୁଁ ଜାଣିନି ସେ।
ଆଜ୍ଞା। ଅଦ୍ୱୈତ ବାବୁ, ଆପଣଙ୍କର ଯଦି ଆମେ ଆଉ ଟିକେ ହଟକର ଆସିବା, ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ, ହଠାତ୍ ସ୍ଥାପତ୍ୟ ବା ସ୍କଲ୍ପଚର ଆଡ଼କୁ କେମିତି ଆସିଲେ?
ହଁ ଆଜ୍ଞା, ସାଇନ୍ସ ସେଇ କଥା ମୁଁ କହୁଥିଲି ଏବେ କୋଣାର୍କ କଥା। ଆକ୍ଚୁଆଲି ସାଇନ୍ସଟା ହେଉଛି ଆପଣ ସେଇଥିରେ କ'ଣ ଆମର ଡ୍ରଇଂ ବହୁତ କରିବାକୁ ହୁଏ, ହଁ, ବଟନୀ, ଜୁଲୋଜି, ହଁ, ତାପରେ କେମିକାଲ ସାଥିରେ ଖେଳିବାକୁ ପଡ଼େ। ଆପଣ ଏକ୍ସପେରିମେଣ୍ଟ କରିବାର ଗୋଟେ ଇଚ୍ଛା, ଯେଉଁଟାକି ସାଇନ୍ସରେ ବହୁତ ଆମକୁ ସେ ଲ୍ୟାବ୍ ଭିତରେ ଶିଖାନ୍ତି କି ଡ୍ରଇଂ କରିବା, ତାର ମାନେ ବଟନୀରେ ଏତେ ସୁନ୍ଦର ସୁନ୍ଦର ଡ୍ରଇଂ ହୁଏ।
ଆଜ୍ଞା।
ତେଣୁ ସେତେବେଳେ ଆର୍ଟ ପ୍ରତି ମୋର ଟିକେ ମାନେ ଆମର ଆମେ କେବେ ଚିନ୍ତା କରିନଥିଲୁ ଗାଁର ଗୋଟେ ପିଲା ଗୋଟେ ଆର୍ଟ କଲେଜ ଥିବ, ଏମିତି ପଢ଼ିବ, ଏମିତି ଆମେ କିଛି ଜାଣିନଥିଲୁ ଏସବୁ ଜିନିଷ।
ହୁଁ ହୁଁ
ସେ ଧୀରେ ଧୀରେ ମାନେ ଜିଲ୍ଲା ସ୍କୁଲରେ ପଢ଼ିଲା ପରେ ସେଥିରେ ଆମେ ଜାଣିଲୁ ଯେ ହଁ, ଗୋଟେ ଡ୍ରଇଂ ଟିଚର ବି ଏମିତି ଥାଆନ୍ତି କି ସାଇନ୍ସ ପଢ଼ିଲା ପରେ ସେଠି ଆମେ ଜାଣିଲୁ ଯେ ଗୋଟେ ଆର୍ଟ କଲେଜ ବି ଏମିତି ଥାଏ।
ହୁଁ ହୁଁ
ତେଣୁ ଧୀରେ ଧୀରେ ସାଇନ୍ସଟା ମୋତେ ବହୁତ କିଛି ହେଲ୍ପ କଲା, ଯେଉଁଟାକି ଗୋଟେ ଜିନିଷକୁ ବୁଝିବା ଆଉ ତା ଦେହରେ କାମ କରିବା, କାରଣ ଆର୍ଟ ଆଣ୍ଡ ସାଇନ୍ସ ସଦାବେଳେ ପାଖାପାଖି ଥାଏ।
ଓକେ।
ଯେ ଆପଣ ମାନେ ରାଜା ଜୟସିଂହ ଯେଉଁ ଯନ୍ତର ମନ୍ତର ଯିଏ କରିଥିଲେ, ଆପଣ ଚିନ୍ତା କରନ୍ତୁ, ମାନେ ସେ ଫର୍ମ ଗୁଡ଼ା ମୋତେ ପୁରା ଆର୍ଟ ଫର୍ମ ଲାଗୁଛି।
ହୁଁ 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 ହୁଁ
ଆପଣ ଦିଲ୍ଲୀରେ ବି ଦେଖନ୍ତୁ କି ଜୟପୁରରେ ଦେଖନ୍ତୁ ସେ, ଲେକିନ ସେ ଗୋଟେ ମାନେ ଆଷ୍ଟ୍ରୋନୋମି କୁହନ୍ତୁ କି ସାଇନ୍ସ କୁହନ୍ତୁ, ଯାହା କିଛି, ସେ ସବୁ ଜିନିଷ ଗୁଡ଼ା ମୋତେ ପାଖାପାଖି ଲାଗେ।
ହୁଁ ହୁଁ।
ତେଣୁ ସାଇନ୍ସଟା ମୋତେ ବହୁତ କିଛି ହେଲ୍ପ କରିଛି ଗୋଟେ ସ୍କଲ୍ପଟର ହେବା ପାଇଁ।
ଓକେ, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ବିଙ୍ଗ ସ୍କଲ୍ପଟର କୁହନ୍ତୁ, ଆପଣ ସମାଜ ପାଇଁ ମଧ୍ୟ ଅନେକ କାମ କରିଛନ୍ତି, ବିଶେଷ କରି ଆପଣଙ୍କ ଗାଁରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ଆପଣ ସଶକ୍ତ କରିଛନ୍ତି। 70ରୁ ଅଧିକ ମହିଳାଙ୍କୁ ଆପଣ ସଶକ୍ତ କରିପାରିଛନ୍ତି, ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିପାରିଛନ୍ତି। ଆଗକୁ ଏମିତି କିଛି ଆଉ ଯୋଜନା ରଖୁଛନ୍ତି କି ସମାଜ ସେବା କରିବା ପାଇଁ ବା ସମାଜ କଲ୍ୟାଣ କରିବା ପାଇଁ?
ନିଶ୍ଚୟ। ଆକ୍ଚୁଆଲି ମୁଁ ବାରମ୍ବାର କହୁଛି, ଆମର ଆର୍ଟ ଯେଉଁ ମୁଁ ଆର୍ଟ ଉପରେ ଏବେ କରିବା ପାଇଁ ବେଶୀ ଇଚ୍ଛା କରୁଛି, ଯେଉଁଟାକି ଆମର ଛୋଟିଆ ଛୋଟିଆ ଜିନିଷ, ମାନେ ଟେକ୍ସଟାଇଲ୍ କଥା, ଗାଁରେ ଆମେ ସେ ସିଲେଇ ମେସିନ୍ ହଉ କି ବିଭିନ୍ନ ପ୍ରକାର ସେ ଏମ୍ବ୍ରଏଡ଼ରୀ କାମ ହଉ କି ସେ ପତ୍ରରେ ଯେଉଁ କାମ କରନ୍ତି, ଆର୍ଟ କଥା ଆମେ କହୁଛେ, ତାକୁ ପ୍ରପରଲି ଆମେ ଡେଭଲପ୍ କରିବା ଏବଂ ଗୋଟେ ଚ୍ୟାନେଲାଇଜ୍ ବି କରିପାରିବା, ଯାହାଦ୍ୱାରା କି ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ଏବେ ପାସ୍ ଆଉଟ୍ ପରେ ସମସ୍ତେ କହୁଛନ୍ତି ମୋତେ ଜବ୍ ନାହିଁ, ଆର୍ଟ କଲେଜରେ ଯେଉଁ ପାସ୍ ଆଉଟ୍ କଲେ ଜବ୍, ଆମେ ଜାଣିପାରୁନେ।
ହୁଁ ହୁଁ ହୁଁ
ଆମେ ଜାଣିବା ଦରକାର ଯେ ଯେଉଁ ଚନ୍ଦ୍ରକୁ ବି ଆମର ଜାନା ଯାଉଛି, ସେଠାରେ ବି ଆର୍ଟର ରୋଲ୍ କ'ଣ ରହୁଛି।
ହୁଁ।
ଆମେ ଜାଣିପାରୁନେ ଆର୍ଟିଷ୍ଟର ରୋଲ୍ କ'ଣ। ଆର୍ଟିଷ୍ଟର ରୋଲ୍ ଗାଁରେ ବି ଅଛି, ସେ ଚନ୍ଦ୍ରକୁ ଯିଏ ଯାଉଛି ତା ପାଖରେ ବି ଅଛି।
ତ ଆପଣ ମୁଖ୍ୟତଃ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ସେ ଯେଉଁ ରାସ୍ତାଟାକୁ ଯଦି ଆମେ କନେକ୍ଟ କରିପାରିବା।
ଆପଣ ମୁଖ୍ୟତଃ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଚାହୁଁଛି ଯେଉଁ ଏକ୍ସପେରିମେଣ୍ଟ ଏବେ କଲି ମୁଁ କଳା କୁମ୍ଭରେ, ମୁଁ ଚାହୁଁଛି ସେଇଟା ଛୋଟିଆ ଛୋଟିଆ ଏବେ ବି ଆମେ ଭାବିଛୁ ହରପ୍ରଦେଶକୁ ଯିବା ପାଇଁ।
ହୁଁ ହୁଁ
ଆଜି ଯାଇକରି ପୁରା ଇତିହାସ କହିଲେ ବି କିଛି କେହି ଜାଣିପାରୁନି।
ହୁଁ ହୁଁ
ଯେଉଁ ସିକ୍ସ ସେନ୍ସଟାକୁ ନା, ମୁଁ ଚାହୁଁଛି ସୋସାଇଟିରେ ପୁଣି ସେ ସେନ୍ସଟାକୁ ଫେରେଇ ଆଣିବା ପାଇଁ ଏ ଛୋଟିଆ ଛୋଟିଆ କାମ, ଛୋଟିଆ ଛୋଟିଆ ଜିନିଷରେ ଯେଉଁ କନେକ୍ସନ୍, ଆର୍ଟର ମେଜର ରୋଲ୍ ରହେ, ସେ ସୂତ୍ରଧାର ହେଇପାରିବ ସବୁ ଜାଗାରେ।
ହୁଁ।
ତେଣୁ ସେଇ ଯେଉଁ କନେକ୍ସନ୍କୁ ଯୋଡ଼ିବା ପାଇଁ ବହୁତ ଇଚ୍ଛା କରୁଛି।
ନିଶ୍ଚିତ ଭାବେ। ଆଜ୍ଞା
ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ଆଉ ତା ଉପରେ ସାହା ଭରସା, ଆଉ ସିଏ ଚାହିଁଛନ୍ତି ଆଜି ଆମେ ସୁଭାଷ ବୋଷଙ୍କର ଷ୍ଟାଚୁ କରୁଛେ। ଆଉ ନିଶ୍ଚୟ ଏସବୁ ଜିନିଷ ଆମେ ଯାହା ବି ଭାବୁଥାଏ, ବେଳେବେଳେ ଆମେ ଆଜି ଚର୍ଚ୍ଚା କରୁଛେ, ଇଏ ବାତ ବି, ଇଏ କଥା ବି ବହୁତ ଜାଗାକୁ ଯିବ।
ଆଜ୍ଞା।
ଆଉ ଏଇଟା ଗୋଟେ ମୋର ଡ୍ରିମ୍ ନୁହେଁ, ପୁରା ଆମ ଦେଶ ପାଇଁ ବି ବହୁତ ବଡ଼ କଥା। ଆଉ ଆର୍ଟିଷ୍ଟ କମ୍ୟୁନିଟି, ଆମର ଯେଉଁ ଟ୍ରାଡ଼ିସନାଲ୍ ଆର୍ଟିଷ୍ଟ ହଉ, କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ହଉ କି ଇଣ୍ଡିଜିନିୟସ୍, ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା। ଆମେ ସମସ୍ତେ ଚର୍ଚ୍ଚା କରୁଛେ, କିନ୍ତୁ ତାକୁ ପ୍ରାକ୍ଟିକାଲ ୱେରେ ଆରମ୍ଭ କରିପାରିବା।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଗଡ଼ନାୟକ, ଆମେ ମଧ୍ୟ ଆଶା କରୁଛୁ ଏବଂ ଆମର ମଧ୍ୟ ଶୁଭେଚ୍ଛା ଅଛି, ଆପଣଙ୍କର ଇଚ୍ଛା ଯେଉଁଟା ରହିଛି ସେଇଟା ଆପଣ ପୂର୍ଣ୍ଣ କରନ୍ତୁ ଏବଂ ନେତାଜୀଙ୍କର ଷ୍ଟାଚ୍ୟୁକୁ ନେଇକି ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଅଛନ୍ତି କେବେ ସେଇ ଷ୍ଟାଚ୍ୟୁ ସ୍ଥାପନ ହେବ।
ଆଜ୍ଞା
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।
ଆଜ୍ଞା ଆଜ୍ଞା, ନମସ୍କାର।